ଭୁବନେଶ୍ୱର ଲକ୍ଷ୍ମୀସାଗରରେ ନବନିଯୁକ୍ତ ଭୁବନେଶ୍ୱର ଜିଲ୍ଲା ବିଜେଡିର ତିନି ସମ୍ପାଦକଙ୍କୁ ସମ୍ବର୍ଦ୍ଧନା। ନୂତନ ଭାବେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜେଡି ପୁନର୍ଗଠନ ପରେ ଏହି ତାଲିକାରେ ଲକ୍ଷ୍ମୀସାଗରର ବିଜେଡି ନେତାଙ୍କୁ ସାଧାରଣ ସମ୍ପାଦକ ଭାବେ ଦୀପକ ପରିଡା, ସମ୍ପାଦକ ପ୍ରମୋଦ ନାୟକ ଏବଂ ଶ୍ରୀନିବାସ ରାଉତଙ୍କୁ ଦାୟିତ୍ୱ ମିଳିଛି। ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ତଥା ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଭୁବନେଶ୍ୱର ଜିଲ୍ଲା ବିଜେଡି ତାଲିକା ପ୍ରକାଶ କରିବା ପରେ ଲକ୍ଷ୍ମୀସାଗରରେ ଖୁସିର ଲହରୀ ଖେଳିଯାଇଛି। ଲକ୍ଷ୍ମୀସାଗର ବିଜେଡି କର୍ପୋରେଟର ଭରତ ଲେଙ୍କାଙ୍କ ପୌରାହିତ୍ୟରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମହିଳା ବିଜେଡି ନେତ୍ରୀ ଶାଶ୍ୱତୀ ଲେଙ୍କାଙ୍କ ସମେତ ଶତାଧିକ ବରିଷ୍ଠ ନାଗରିକ, ମହିଳା ନେତ୍ରୀ, ଯୁବ ଛାତ୍ର, ବିଜେଡିର କର୍ମକର୍ତ୍ତା ତିନି ଜଣ ସମ୍ପାଦକଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି।
ଯେହେତୁ ଗୁରୁ ଦାୟିତ୍ୱ ଦିଆଯାଇଛି, ଆମେ ସଂଗଠନକୁ ଯେମିତି ହେଲେ ମଜବୁତ କରିବୁ। କାରଣ ଯେଉଁମାନେ ଭାଇମାନେ ଅଛନ୍ତି ଆମ ସହିତ, ଆମ ଗାଁର, ସେମାନଙ୍କୁ ନେଇକି ଭୁବନେଶ୍ୱରରେ କିଭଳି ଭାବରେ ବଡ଼ ଧରଣର ହେବ ସଂଗଠନ, ସେଥିପ୍ରତି ଆମେ ଗୁରୁ ଦାୟିତ୍ୱ କରିବୁ। ଏଇଟା ମୋର ବ୍ୟକ୍ତିଗତ ମତ।
ଦଳକୁ ଆହୁରି କେମିତି ଅଧିକ ସଂଗଠନ କରାଯିବ, ସେ ଦାୟିତ୍ୱ ଆମ ଉପରେ ପ୍ରକଟ କରିଛନ୍ତି। ଆମେ ବି ଚେଷ୍ଟା କରୁ, ନିଶ୍ଚୟ ଦଳ ଆହୁରି ଉନ୍ନତି କରିବ ଓ ବିପୁଳ ସଂଖ୍ୟାରେ ଆମେ କରି ମୁଖ୍ୟମନ୍ତ୍ରୀକୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପବଦ୍ଧ ଅଛୁ।
ଆମେ ଆମର ଶକ୍ତି ମତେ ଚେଷ୍ଟା କରିବୁ କେମିତି ଆମ ଅଞ୍ଚଳରେ ଏବଂ ଆମ ଆଖପାଖ ଅଞ୍ଚଳରେ ବିଜୁ ଜନତା ଦଳର ସାଙ୍ଗଠନିକ ଏବଂ ଦକ୍ଷତାକୁ କେମିତି ସୁଦୃଢ଼ କରିପାରିବୁ, ସେଇଟା ଆମେ ସାଧ୍ୟମତେ ଚେଷ୍ଟା କରିବୁ।
ତାଙ୍କର ଯେଉଁ କାର୍ଯ୍ୟକଳାପକୁ ଦେଖିକି ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ନିଶ୍ଚିନ୍ତ ଆଗକୁ ଆହୁରି ଭୁବନେଶ୍ୱର କିଭଳି ସଂଗଠନ ମଜବୁତ ହେବ ସେ ପ୍ରତି ନିଶ୍ଚିନ୍ତ ମୁଁ ସେତିକି ମୋର କନଫିଡେନ୍ସ ଅଛି। ସେ ନିଶ୍ଚିନ୍ତ ଆହୁରି ଦୃଢ଼ ସଂଗଠନ କରାଯିବ।